ଭୟଙ୍କାରୀ ପ୍ରଳୟରେ ଦେବଭୂମିର ଦାରୁଣ ଦୃଶ୍ୟ। ୩ ଦିନ ବିତିବାକୁ ବସିଥିଲେ ମଧ୍ୟ ସରିନି ରେସ୍କ୍ୟୁ ଅପରେସନ। ଉତ୍ତରାଖଣ୍ଡରେ ହିମସ୍ଖଳନ ବିପର୍ଯ୍ୟୟ ମୃତ୍ୟୁସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସିଆଇଏର ରେଡିଓ ଆକ୍ଟିଭ୍ ଡିଭାଇସ୍ ପାଇଁ ପାହାଡ଼ରେ ଆସିଲା ପ୍ରଳୟ। ଉତ୍ତରାଖଣ୍ଡରେ ଆସିଥିବା ଜଳ ପ୍ରଳୟ ପରେ ଏବେ ଏହି ପ୍ରଶ୍ନ ଉଠିବାରେ ଲାଗିଛି। ଉତ୍ତରାଖଣ୍ଡରେ ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ପଡୁଥିବା ରୈନି ଗାଁ ଏବେ ବି ଆତଙ୍କ ଭିତରେ। ଗାଁ ଲୋକଙ୍କ ଆଶଙ୍କାର କାରଣ ଆମେରିକା ସହ ଜଡ଼ିତ। 1965 ମସିହାରେ ଶୀତଳ ଯୁଦ୍ଧ ଚରମରେ ଥିବା ବେଳେ ଆମେରିକା ଚୀନ ଉପରେ ନଜର ରଖିବାକୁ ଭାରତର ସାହାଯ୍ୟ ନେଇଥିଲା। ଆମେରିକା ଗୁଇନ୍ଦା ଏଜେନ୍ସି ସିଆଇଏ ଭାରତୀୟ ଗୁଇନ୍ଦା ଏଜେନ୍ସି ଆଇଇବି ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ମିଶି ଏକ ଗୁପ୍ତ ମିଶନ ଆରମ୍ଭ କରିଥିଲେ। ଏହି ମିଶନର କେନ୍ଦ୍ରରେ ଥିଲା ନନ୍ଦାଦେବୀ ପାହାଡ଼। ନନ୍ଦାଦେବୀ ହିମାଳୟର ଅନ୍ୟତମ ଶୃଙ୍ଗ ଭାବେ ପରିଚିତ। 1965 ମସିହାରେ ସିଆଇଏ ଓ ଆଇଇବି ଏକାଠି ନନ୍ଦାଦେବୀରେ ଚୀନ ଉପରେ ନଜର ରଖିବାକୁ ଏକ ସର୍ଭିଲାନ୍ସ ଇକ୍ୱିପମେଣ୍ଟ ଲଗାଇବାର ଯୋଜନା କରିଥିଲେ। ଏଥିରେ ଉଭୟ ଏଜେନ୍ସିର ଗୁଇନ୍ଦା ଓ ବୈଷୟିକ ବିଶେଷଜ୍ଞ ନନ୍ଦାଦେବୀକୁ ଯାଇଥିଲେ। ଏହି ସର୍ଭିଲାନ୍ସ ଇକ୍ୱିପମେଣ୍ଟକୁ ଶକ୍ତି ଯୋଗାଇବା ପାଇଁ ଏଥିରେ ଏକ ପରମାଣୁ ଡିଭାଇସ୍ ଲଗାଇବାର ଥିଲା। କିନ୍ତୁ ଅଭିଯାନ ଆରମ୍ଭ କାଳରେ ହିଁ ଟିମ୍ ବରଫ ଝଡ଼ରେ ଫସି ଯାଇଥିଲା। 1965ରେ ଟିମ୍ ନନ୍ଦାଦେବୀ ଆରୋହଣ ଆରମ୍ଭ କରିଥିଲା, କିନ୍ତୁ ଅଭିଯାନ ସମୟରେ ଆସିଥିଲା ବରଫର ଝଡ଼। ବରଫର ଝଡ଼ରେ ଫସି ଆଗକୁ ବଢ଼ିବା ସମ୍ଭବ ନଥିଲା। ତେଣୁ ଟିମ୍ ସମସ୍ତ ଯନ୍ତ୍ରପାତିକୁ ପାହାଡ଼ର ଘାଟିରେ ଛାଡ଼ି ତଳକୁ ଓହ୍ଲାଇ ଆସିଥିଲା। ଏହାର ଗୋଟିଏ ବର୍ଷ ପରେ ପୁଣି ଥରେ ଅଭିଯାନ ଆରମ୍ଭ ହୋଇଥିଲା। ଟିମ୍ ଡିଭାଇସ୍କୁ ଖୋଜିବା ଆରମ୍ଭ କରିଥିଲା, କିନ୍ତୁ ସେମାନଙ୍କୁ ସେହି ଡିଭାଇସ୍ ମିଳିନଥିଲା। ବୈଜ୍ଞାନିକଙ୍କ ଅନୁସାରେ ରେଡିଓ ଆକ୍ଟିଭ୍ ଡିଭାଇସ୍ 100 ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ଏବେ ଆଶଙ୍କା କରାଯାଉଛି ଯେ ଏହି ରେଡିଓ ଆକ୍ଟିଭ୍ ଡିଭାଇସ୍ର ବିଘଟନ କାରଣରୁ ତାପମାତ୍ରାର ବୃଦ୍ଧି ପାଇଥିବ, ଯାହାଫଳରେ ବରଫ ତରଳି ହିମସ୍ଖଳନ ହୋଇଥିଲା। 1965 ମସିହାରେ ଯେଉଁ ଟିମ୍ ନନ୍ଦାଦେବୀକୁ ଯାଇଥିଲେ, ସେହି ଟିମ୍ ସହିତ କିଛି ସ୍ଥାନୀୟ ବାସିନ୍ଦା କୁଲି ହିସାବରେ ଯାଇଥିଲେ। ଏବେ ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି ଯେ ହଜି ଯାଇଥିବା ରେଡିଓ ଆକ୍ଟିଭ୍ ଡିଭାଇସ୍ କାରଣରୁ ହିମସ୍ଖଳନ ହୋଇଛି, ପ୍ରଳୟ ଆସିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ହେଉଛି, ରବିବାର ଦିନ ଅଚାନକ ବନ୍ୟା ଆସିବା ବେଳେ ତୀବ୍ର ଗନ୍ଧ ଆସିଥିଲା। ଲୋକ ନିଶ୍ୱାସ ନେଇପାରିନଥିଲେ। କେବଳ ଯଦି ଖାଲି ବରଫ ତରଳିଥାନ୍ତା, ତେବେ ଏମିତି ଗନ୍ଧ ଆସିନଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏହି ଜଳ ପ୍ରଳୟ ପାଇଁ ସେହି ଡିଭାଇସ୍କୁ ଦାୟୀ କରି କହୁଛନ୍ତି ଯେ ଦିନେ ଆମେ ସମସ୍ତେ ମରିବୁ। ରେଡିଓ ଡିଭାଇସ୍ ପାଇଁ ହିମସ୍ଖଳନ ଆସିଲା କି ନାହିଁ ତାହା ଅଲଗା କଥା, କିନ୍ତୁ ଏହା ମଧ୍ୟ ସାଂଘାତିକ ତଥ୍ୟ ଯେ ଗୋଟିଏ ସକ୍ରିୟ ରେଡିଓ ଆକ୍ଟିଭ୍ ଡିଭାଇସ୍ ଏବେ ମଧ୍ୟ ହିମାଳୟ କୋଳରେ କେଉଁଠି ଲୁଚି ରହିଛି। ଏଇଭଳି କିଛି ଭିଡ଼ିଓ ପାଇବା ପାଇଁ ନନ୍ଦିଘୋଷ ଟିଭି ପେଜ୍କୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।